ନନ୍ଦୁ, ତୁ ଜାଣିଗଲୁ ତୋର ଭିଡ଼ିଓ ହଉଛି ବୋଲି। ଦେଖି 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 ଦେଖି। ବାବା କାଇଁ? ମୋ ନନ୍ଦୁ ବାବା କାଇଁ? କାଇଁ ନନ୍ଦୁ ବାବା?
ସେଇଟା କାମ।
ଏ ନନ୍ଦୁ।
ଦେଖ ଦେଖ ଦେଖ।
ନନ୍ଦୁ, କହିଦେନି ହାଏ, କହିଦେନି ହାଏ। ହଁ, ତୋ ହାତରେ କ'ଣ ହେଇଛି? ତୋ ହାତରେ କ'ଣ ହେଇଛି? ଓ, ସେଠି ମୁଣ୍ଡରେ ହେଇଯାଇଛି ଏବେ। ଓହୋ।
ଆଉ ଏଠି ଦେଖି ଆମ ସାଙ୍ଗରେ ଥାଉ। ଏଇ ଦେଖ, କୁକୁର ବୋବଉଛି। କୁକୁର କେମିତି ଭୁକେ? ଆଉ ଗାଈ କେମିତି? ଆଉ ଛେଳି କେମିତି ହୁଏ? କୁଆ କୁଆ କୁଆ। ଆଉ ନନ୍ଦୁ କେମିତି କାନ୍ଦେ? ମିଛରେ କାନ୍ଦେ ଟିକେ, ମିଛ ଟିକେ କାନ୍ଦେ ଆଖି। ଜେଜେ କେମିତି କାଶୁଥିଲେ? ନନ୍ଦୁର ଚୁଟି କାଇଁ? ଚୁଟି କାଇଁ? ତୋ ଚୁଟି କାଇଁ? ତୋ ଭୋକ କୋଉଠି ଲାଗେ? ଭୋକ କୋଉଠି ଲାଗେ? ସେଇଠି ଲାଗେ। ଆଉ ତୋ ଗଗ କୋଉଠି ଗୋ? ଥାଉ ଥାଉ, ଆଉ ଧୋନା, ଆଉ ତାକୁ ଧୋନା, ସରିଗଲା।
ଆମେ ବୁଝିଗଲୁ।
ଆଉ ଗଣେଶ କାନ୍ଦି, ଗଣେଶ କାନ୍ଦି। ସେ ନମ କରିଦେନି ଗଣେଶକୁ, ସେ ନମ କରିଦେନି, ଆଣ୍ଠେଇ ନମ କରିଦେ, ନମ କରିଦେ, କରିଦେ, ନମ କରିଦେ, ନମ କରିଦେ ଟିକେ ଗଣେଶଙ୍କୁ। ଏଇ ସେଇଠି ବୁଲି, ସେଇଠି ବୁଲି ନମ କରିଦେ, ନମ କରିଦେ ଗଣେଶଙ୍କୁ, ନମ କରିଦେ, ନମ କରିଦେ। ହଁ, ନମ କରିଦେ, ସେଇଠି ନମ କରିଦେ, ସେଇଠି ନମ କରିଦେ। ହଁ, ଆଣ୍ଠେଇକି ନମ କରିଦେ, ଆଣ୍ଠେଇକି ନମ କରିଦେ। ସେଇଠି ନମ କର, ସେଇଠି ନମ କର। ନମ କରିଦେ ଗଣେଶଙ୍କୁ, ନମ କରିଦେ। ସେଇଠି ସେଇଠି ଆଣ୍ଠେଇ କରିଦେ ତଳେ।
ଏଇଠି କରିଦେନି, କରିଦେନି, ଦେଖିବା ନମ। ନା ନା, ଗୋପାଳ ଭାଇ କାଇଁ? ଗୋପାଳ ଭାଇ କାଇଁ? ସେଠି କୋଉଠି ଅଛି? ତୁ ନେଇ ଡାକି ଆଣିବୁ ଜାନି ଗୋପାଳ ଭାଇ। ଯା ଟିକେ, ଯା, ଡାକି ଆଣିବୁ, ଯା ଯା ଯା। ହେଇଠି ଅଛି, ହେଇଠି। ଏଠି ତ ଗୋପାଳ ଭାଇ ନାହିଁ, ଏଠି ତ ଗଣେଶ ଅଛି। ହେଁ, ଗୋପାଳ ଭାଇ କାଇଁ? ଗୋପାଳ ଭାଇ କାଇଁ?
ଗୋପାଳ କୋଉଠି ଅଛି ଲୋ? କୋଉଠି ଦେଖିକି ଆସିଲୁ? ସେପଟେ ସେପଟେ ଦେଖିଲୁ।
ହେଇଠି ଅଛି। ଆଚ୍ଛା, ମୋ ଗୋଡ଼ ଉପରେ ଚଢ଼ୁଛୁ କାଇଁ?
ଏ ନନ୍ଦୁ ଖାଉ କେମିତି? ତୁ ଖାଉ କେମିତି? ନନ୍ଦୁ ଖାଏ କେମିତି? କେମିତି ଖାଏ, କେମିତି ଖାଏ?
ତୁ ବଡ଼ ପିଲାଟେ ହେଇଗଲୁଣି ନା?
ଏଠି ମୂଷା, ମୂଷାକୁ ଦେଖିଲେ ନନ୍ଦୁ ହସେ କେମିତି? କେମିତି ହସେ ଟିକେ ହସେ।
ମୂଷାକୁ ଦେଖି ଏଇଭଳିଆ ହସୁ। ମୂଷାକୁ ଦେଖି କେମିତି ହସୁ? ଏ,
ଗୀତ ଗାଇଦେନି ଗୋଟେ।
ଏଇ ସେଇ ବ୍ୟାଗ୍ କୋଉଠି ଯାଉଛି?
ତତେ କହିଛି କେତେ ତା ବ୍ୟାଗ ଥାଉ। ତୁ ଗୀତ ଗାଇଦେନି, ଗୀତ ଗାଇଦେନି। ହଁ, ଗୀତ ଗାଇ ନାଚିଦେନି। ମା ଶୁଣିବି ତୋ ଗୀତ। ମା ଗାଇଦେନି, ଗାଇଦେନି। ମା ଗୁଡ଼ା, ମା, ମା କାଇଁ? ମା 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 ମା।
ଡର। ଜୁଆର ହେଇବ ସେ ଜାଣିକି ମୋ ଜୁଆର ହେବି, ତୁ ଜୁଆର ହେବୁ, ସଞ୍ଜ ଯା ଜୁଆର ହେବୁ, ଜୁଆର ହେବୁ, ଜୁଆର।
କେଉଁଠି?
ଏଇ ଭୁବନେଶ୍ୱର।
ଯିବୁ ତ?
ମୋର ଆସିନି ମେସେଜ, ମେସେଜ ନ ଆସିନି।
ମେସେଜ କାହିଁକି ଆସିନି?
ସେତାର 2 ଦିନ ଥିଲା ମେସେଜ ଆସିଥିଲା, ଏଥର କେମିତି ଆସିନି?
କାହିଁକି ଆସିନି?
ଆସିନି। କ୍ୱାଲିଫାଏ ତ ଲେଖୁନି, ଯୋଉ ରେଜଲ୍ଟ ତ ବାହାରିନି କ'ଣ।
ଓ, ଏକ୍ଜାମ୍ ଦେଇଥିଲୁ?
ହଁ, ଯାଇଥିଲେ ନା ରିଟିନ୍ ଦେବା ପାଇଁ ଚରମ୍ପାର।
ହୁଁ।
କିନ୍ତୁ ତାର ନମ୍ବର ନାହିଁ, ନେଇ ଆସିଲି।
ମୋ ବାପା ଲୋ।
କିଛି।
ମୋ ଗୁଗୁ, ମୁଁ ଏଇଟା କ'ଣ କାମୁଡ଼ି ଛିଡ଼େଇ ଦେଉଛୁ? I.
ତୁ କହିଦେନି ହାକୁ, କହିଦେନି, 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 ହାକୁ କହିଦେନି।
ଇ କାମୁଡ଼ୁଛୁ କାହିଁ?
କହିନା ଅଧିକା।
ଏ କ'ଣ ତତେ ମିଳୁନି କିଛି ଖାଇବାକୁ?
ଦଉନାହାନ୍ତି।
ନନ୍ଦୁ, ତତେ କିଛି ମିଳୁନି ଖାଇବାକୁ? ହୁଁ? ବାଜିବ, ବାଜିବ ମୁଣ୍ଡ। ହଁ।
ତା ଦେହରେ ତଳେ ପଶିକି ଖେଳେ, ତଳେ ପଶିକି ଖେଳେ। ସେଦିନ ମୁଁ ଖୋଜିଲି ଯାଇ ମସୁରୀ ଭିତରେ ଯାଇ ପଡ଼ିଛି।
ସେ ମସୁରୀ।
ମସୁରୀ ସମୟରେ ମୁଁ ଟାଙ୍ଗି ଘର ଭଳିଆ କରିଦିଏ, ସେ ସେଠି ଖେଳେ। ସେ ସେଟାକୁ ଟାଣି ଦେଇଛି, ପଡ଼ିଯାଇଛି ଚୁପ୍, ଆଉ ଡାକୁଛି ମୁଁ ଜବାବ ଦଉନି। ଇଏ ଜାଣିତ ଦେଖୁଛି, ମୁଁ କହିଲି ଇଏ ଗଲା କୁଆଡ଼େ? ତାହେଲେ ଇଏ ଖଟ ତଳେ, ଖଟ ତଳେ ପାଉନି, ରୋଷେଇ ଘରେ ପାଉନି, ସେ ସବୁବେଳେ ରୋଷେଇ ଘରେ ପଶେ। ମୁଁ ତାହେଲେ ଗଲା ଇଏ କୁଆଡ଼େ? ଦେଖିଲା ବେଳକୁ ମସୁରୀ ଭିତରେ ବସିଛି।
ଗୁଗୁ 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 ଗୁଗୁ। ନନ୍ଦୁକା,
ବାପାଙ୍କ
କ'ଣ?
ତୁଇ ବଡ଼।
ଏଟା ନିଦା।
ହାଇ ଫ୍ରେଣ୍ଡସ୍, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାମା ନୀଲିର ସଂସାରକୁ। ଆଉ ଆଜି ହେଉଛି ଶୁକ୍ରବାର, ତ କେତେ ତାରିଖ ଆଜି? 30, 29 ତାରିଖ। ତ ମୁଁ ଆଜି ବାହାରିଛି ଟିକେ ପାର୍ଲର ଯିବି। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ପାର୍ଲର ବି ଯାଇନି। ଆକ୍ଚୁଆଲି ସବୁ ଆଇବ୍ରୋ ଫାଇବ୍ରୋ ସବୁ ବଢ଼ିଯାଇଛି, ତାକୁ ସବୁ କରିବାର ଅଛି। ବାକି ରହିଲା କି ଟିକେ ଚୁଟିକୁ ଟିକେ ଭାବୁଛି ସ୍ପା ଫା ବଗେରା କରିଦେବି, ଏତିକି ହିଁ କାମ। ଆକ୍ଚୁଆଲି ଏତେ ଟେନସନ୍ ଭିତରେ କିଛି ନିଜ ସ୍କିନ୍ ଉପରେ କ'ଣ ନିଜ ଉପରେ କିଛି ଆଉ କରି ହେଉନି, କିଛି ବି କରିହେଉନି। ତ ଆଜି ଭାବିଲି, ମୁଁ କହିଲି ନାଇଁ, ମୋତେ ଭାରି ଡାଉନ୍ ଡାଉନ୍ ଲାଗିଲା, ସମସ୍ତେ ବି କହୁଛନ୍ତି। ତ ମୁଁ ଏଥିପାଇଁ ଭାବିଲି ଟିକେ ଚାଲିଯାଏ ଆଉ ସେଠି ଯାଇକି ପାର୍ଲରରେ ଟିକେ କ'ଣ ଟିକେ ସଫାସଫି ନିଜକୁ ହେଇକି ପଳେଇ ଆସେ। ତାପରେ ଆଜି ରାତିରେ ପୁଣି ଘରକୁ ଯିବାର ଅଛି, ବାବାଙ୍କର ଦେହ ବି ଭଲ ନାହିଁ। ଆଉ ଏମିତି ବି ଚକରେ ବାବାଙ୍କ ପାଖକୁ ବି ଯିବାକୁ ଅଛି ଆଜି ରାତିରେ। ଯାହା ବି ହେଲେ ବାବା ଫୋନ୍ କରିଥିଲେ, କହିଲେ କି ଯେ ନାଇଁ ଛୁଆ, ତୁ ଜଲ୍ଦି ଆସେ, ଆଉ ମୋତେ ଟିକେ ଯିବାକୁ ଅଛି, ବାବାଙ୍କ ଦେହ ଜମା ବି ଭଲ ନାହିଁ। ଆଉ ଏମିତି ତ ପହରଦିନ ବି ରବିବାର ଦିନ ହେଉଛି ଆମର କ'ଣ ଅଷ୍ଟମୀ ପୂଜା। ଆମର ସେଠି ଟିକେ ଅଷ୍ଟମୀ ପୂଜା ଏଇଥିପାଇଁ ଅଲଗା, କାହିଁକି ନା ସେଟା ହେଉଛି ଆମର ପୀଠ ଦେବୀ, ମୃଣ୍ମୟ ଦେବୀ ଆଉ ପୀଠ ଦେବୀ ଭିତରେ ଅଲଗା ଅଲଗା, ଗୋଟେ ଦିନ ଅଲଗା ଏପଟ ସେପଟ ହୁଏ। ତ ଯେହେତୁ ଆମର ପୀଠ ଦେବୀ, ତ ସେଥିପାଇଁ ଆମର ରବିବାର ଦିନ ହେଉଛି ଅଷ୍ଟମୀ। ତ ରବିବାର ଦିନ ଅଷ୍ଟମୀ ବି ସେଠି ଯାଇକି କରିବୁ, ଆମେ ସମସ୍ତେ ମିଶିକି କରିବୁ। ତ ଆଗକୁ ଆଗକୁ ତ ଆପଣ ସେଗୁଡ଼ା ସବୁ ଦେଖିବେ। ଏବେ ମୁଁ ଚାଲିଲି ପାର୍ଲରକୁ, ଆଉ ବହୁତ କିଛି ଜିନିଷ କିଣିବାକୁ ଅଛି ବି ଏମିତି, ତାକୁ ସବୁ ବି କିଣିବି। କିଣାକିଣି କରିକି ଆସିଲା ବେଳକୁ ଆଜି ବହୁତ ସାରା ଲେଟ୍ ହେଇଯିବ। କିଛି କିଛି କ୍ଲିପ୍ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ଆକ୍ଚୁଆଲି ଲୋକଙ୍କ ଫ୍ରଣ୍ଟରେ ମୋତେ ବ୍ଲଗ୍ କରିବାକୁ ମୋତେ ବି ଭଲ ଲାଗେନି। ଆକ୍ଚୁଆଲି କ'ଣ କହୁଥିବୁ, କିଏ କହିବ କ'ଣ ବକର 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 ହେଉଛି, ସେଥିପାଇଁ ମୁଁ କିଛି କହିପାରେନି।
ତ ମୁଁ କିଛି କିଛି କ୍ଲିପ୍ ଚେଷ୍ଟା କରିବି ଏଡ଼୍ କରିଦେବା ପାଇଁ। ଚାଲନ୍ତୁ।
में क्या होता है, टेम्परेचर जो है डिसबैलेंस नहीं होता है, तो ये भी चीज़ है। इसलिए मैं आप देखो, ब्लो ड्राई से मैं आपका ये ड्राई कर रहा हूँ। वही सब चीज़ है जो काफ़ी और भी कुछ टेक्निक है ना, काफ़ी एडवांस में वहाँ है, जो हमारे अभी उधर में तो बहुत रेयर हो, जो बाहर काम किया होगा।
ଏବେ ମୋତେ ଟିକେ କ୍ଲିନ୍ ଅପ୍ କରିବାକୁ ଥିଲା, ତ ମୁଁ ଏବେ କ୍ଲିନ୍ ଅପ୍ କରିନେଉଛି। ତ ଭାବିଲି ଏତେ ସମୟ ସେଇ ଯେଉଁ କେରାଟିନ୍ ଟ୍ରିଟମେଣ୍ଟର ଏତେ ସମୟ ବସିବି କାହିଁକି, ସେଥିପାଇଁ ମୁଁ ଟିକେ କ୍ଲିନ୍ ଅପ୍ ଏବେ କରିନେବି। କେରାଟିନ୍ ଟ୍ରିଟମେଣ୍ଟର ୱାଶ୍ ପରେ ତାକୁ ଆଇରନ୍ ଦେବାକୁ ଥିଲା ଆଉ କ୍ରିମ୍ ଆକ୍ଚୁଆଲି ଲଗେଇକି ରଖିଥିଲା। ତ ସେଇ ସମୟରେ ମୁଁ ଭାବିଲି କି ମୋତେ ସେମାନେ ଦେଇଦେଲେ କି କ'ଣ କିଛି ଖାଇବା ପାଇଁ। ମୁଁ ତ ନବରାତ୍ରି ଚାଲିଥିଲା, ସେଥିପାଇଁ ମୁଁ ଏପୁଲ୍ ଖାଇନେଲି। ଆଉ ଯେଉଁ ଅର୍ଗାନିକ୍ର ଫେସିଆଲଟା କରିଥିଲି, ବେସିକ୍ ଫେସିଆଲ୍, ତାକୁ ମୁଁ ନିଜକୁ ଦେଖୁଥିଲି, ହଁ, କ୍ଲିନ୍ ଆକ୍ଚୁଆଲି ହେଇଛି କି ନାହିଁ। ଆକ୍ଚୁଆଲି ହେଇଥିଲା, ଠିକ୍ ଭଲ ବି ଲାଗୁଥିଲା। ଆଉ ତାପରେ ଆଫ୍ଟର ଆଇରନିଂ ଆଉ ମୁଁ ମୋ ନିଜକୁ ଦେଖୁଥିଲି, ହେୟାରର ଷ୍ଟ୍ରକ୍ଚର୍ କେମିତି ଅଛି। ଆକ୍ଚୁଆଲି ନେକ୍ସଟ ଡେ ମୋତେ ସଫା କରିବାକୁ ଥିଲା ଆକ୍ଚୁଆଲି କ୍ୟାରାଟିନ୍ଟା ସେତିକି ଡିଜଲ୍ଭ କରିବା ପାଇଁ, କିନ୍ତୁ ମୋ ପାଖରେ ସମୟ ନଥିଲା, କାହିଁକିନା ମୋତେ ଘରକୁ ଯିବାର ଥିଲା, ଶ୍ୱଶୁର ଘରକୁ ନେକ୍ସଟ ଡେରେ। ତ ସେଥିପାଇଁ ମୁଁ ସେଇ ଦିନରେ ହିଁ ସବୁକିଛି ସାରି ଦେଇଥିଲି। ଆଉ ସୁକ୍ଷ୍ମ ମୋର ଯିଏକି ଲାଷ୍ଟ 7 ଇୟର୍ସ ହେଲା ସେ ମୋର ଟ୍ରିଟମେଣ୍ଟ କରେ ଏଭ୍ରିଥିଙ୍ଗ, ଯେତେବେଳେ ସେ ଗ୍ରୀନ୍ ଟ୍ରେଣ୍ଡସରେ ଥାଉ କି ଅନ୍ୟ କେଉଁ ବି ସାଲୁନ୍ରେ ଥାଉ, ତ ସିଏ ମୋର ଟ୍ରିଟମେଣ୍ଟ କରେ, ଇଭେନ୍ ମୋ ହଜବେଣ୍ଡଙ୍କର ଟ୍ରିଟମେଣ୍ଟ କରେ। ଆଉ ବହୁତ ହି ବଢ଼ିଆ ହାତ ତା'ର। ଆଉ ଆକ୍ଚୁଆଲି ସିଏ ଆକ୍ଚୁଆଲି ହିଁ କାମ କରେ। ମୋତେ ତ ଲାଗେ କି ମୋତେ ସେ ଯାହା ବି କରେ, ଯେଉଁ ଟାଇପ୍ର ଟ୍ରିଟମେଣ୍ଟ କରେ ମୋ ହେୟାର୍ ଉପରେ ନେଇକିରି, ତ ମୋତେ ବହୁତ ସାଟିସ୍ଫାକ୍ସନ୍ ଲାଗେ। ଆଉ ବହୁତ ହି ବଢ଼ିଆ ପିଲା ଆଉ ବହୁତ ଫ୍ରେଣ୍ଡଲି। ଆଉ ତ ମୋ ପର୍ସନାଲ୍ ଭ୍ୟୁ ତା ପାଇଁ ଏଇଆ। ସେ ଯେତେବେଳେ ମୋ ହେୟାରକୁ ସେଟଅପ୍ କରୁଥିଲା, ମୁଁ ତାକୁ ଆକ୍ଚୁଆଲି କହୁଥିଲି, ତମେ ସିନା କରିଦେଉଛ, ତ ମୁଁ ତ ନିଜେ ଘରେ କରିପାରିବିନି। ତ କହିଲା, କାହିଁକି କରିପାରିବେନି ମ୍ୟାଡ଼ାମ୍, ଆକ୍ଚୁଆଲି ଆପଣ ବି କରିପାରିବେ। ଆଉ ଯିବାର ଏବେ ସମୟ ହେଇଯାଇଥିଲା, କାମ ସରିଯାଇଥିଲା, ତ ଏବେ ଚାଲିଲି, ନେକ୍ସଟ କାମ ପୁଣି ଅଛି। ତାପରେ ହଁ, ମୋତେ ପୁଣି ସାମ୍ପୁ ବଗେରା ସବୁ ନେବାର ଥିଲା। ଆକ୍ଚୁଆଲି ସେ କେରାଟିନ୍ ଟ୍ରିଟମେଣ୍ଟ ପରେ ତା'ର ସାମ୍ପୁ ନେବାର ଥିଲା, ତେଣୁ ମୁଁ ସାମ୍ପୁ ହିଁ ନେଲି। ଦେନ୍ ମୋତେ ବାହାରିଲି କି ମୋତେ ଯିବାକୁ କେଉଁଠିକି ଜୋତା କିଣିବାକୁ। ଆଉ ୟାର ସେଲୁନ୍ର ନାମ ଥିଲା ଫିନିକ୍ସ, ଆଉ ଯେଉଁଟାକି ବହୁତ ହି ବଢ଼ିଆ ଏବେ ଟ୍ରିଟମେଣ୍ଟ। ମୁଁ ଆକ୍ଚୁଆଲି ଜାଣିନଥିଲି, ମୋ ଅଫିସ୍ ପାଖ ସେଟା, କିନ୍ତୁ ଆକ୍ଚୁଆଲି ମୁଁ ଜାଣିନଥିଲି ଏତେ ଭଲ ବୋଲି, ଆଉ ସେଇଠି ହିଁ ସୁଖମୟ କାମ କରୁଛି ବୋଲି ମୁଁ ଜାଣିନଥିଲି। ଆକ୍ଚୁଆଲି ପିଲୁ ଭାଇର ଜୋତା କିଣିବାକୁ ଥିଲା ଆଉ ନୀଲୁ ତା ସେ ଜୋତାକୁ ହିଁ କିଣିକି ରଖି ଅଲରେଡ଼ି ସେ ମାନେ ଚୁଜ୍ କରିକି ରଖିଦେଇଥିଲା। ମୁଁ ଖାଲି ଗଲି, ବିଲିଂ କଲି। ତାପରେ ସେଠୁ ଗଲା ପରେ ତାପରେ ହଁ, ମୋର ବି ଗୋଟେ ଜୋତା ଏକ୍ସଟ୍ରା ଟିକେ ପଇସା ପଡ଼ିଲା, ମୋତେ ଡିସକାଉଣ୍ଟରେ ମିଳିଗଲା, ତ ମୁଁ ଏଇ ଫୁଲ୍ ସୁ ନେଇଗଲି। ଆଉ ତାପରେ ମୁଁ ଗଲି ୱାଓ ଗ୍ରୋସରୀକୁ। ସେଠି ଯାଇକି ଯେଉଁ ନବରାତ୍ରିର ପିଲାଙ୍କ ପାଇଁ କିଛିଟା ମାନେ ଚକୋଲେଟ୍ ଫକଲେଟ୍ ବଗେରା ନେଇକି ଯାଇଥିଲି। ଆଉ ତାପରେ ପୁଣି ଘରକୁ ପଳେଇଲି। ଆପଣମାନଙ୍କୁ ଯଦି ମୋର ଏଇ ବ୍ଲଗ୍ଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ।